ରସିଆ ରସିଆ ଖାଲି। ଦେଖା ଆଉ ଗୋଟେ, ଦେଖା ଆଉ ଗୋଟେ। ଏଟା କୋଉଠି? ବ୍ଲଗିଂ ଚ୍ୟାନେଲ ହେଲା ବୁଲୁ ଭାଇଙ୍କର ସ୍ପନ୍ସର ଯୋଉ ରାଜା ତା ଭିତରେ ସବୁ ଏମିତି କଣ ହଉଛି? ଚନ୍ଦନ ଆସିନଥିଲା।
କାହିଁକି? ଆଜି ଗୋଟେ ବ୍ଲଗଟେ ପକେଇବା, ଦେଖିବା ବହୁତ ଦିନ ପରେ କଣ ରିଆକ୍ସନ ଆସୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ଆସିଛି ଗ୍ରାଉଣ୍ଡକୁ, ଆଉ ଗ୍ରାଉଣ୍ଡର ହାଲଚାଲ ଏମିତି କିଛି। ପିଲାମାନେ ସବୁ ଏକ୍ସରସାଇଜ ସାରିକି ବର୍ତ୍ତମାନ ବାହାରିଲେଣି ତାଙ୍କ ଘରକୁ। ଆମର ସେଇଠି ଗାଡ଼ି ଅଛି, ଆମେ ଯିବା ଆମ ଘରକୁ। ତାପରେ ଦେଖିବା ଆଜି ଦିନଟା କେମିତି କଣ କଟୁଛି କଣ ନାହିଁ। ଆଉ ସକାଳୁ ସକାଳୁ ତ ପାଗ ଏମିତି କିଛି ଥିଲା ଯେମିତି ବର୍ଷା ହବ ବୋଲି, କିନ୍ତୁ ପାଗ ଅବିକା ନାହିଁ ଯେ ବର୍ଷା ହବ। ଆଉ ବର୍ତ୍ତମାନ ମୁଁ ବାହାରିଲି ବିଲକୁ। ଏଇଟା ରହୁଛି ଖାଇବା ପାଣି ଫାଣି ଚୁଡ଼ା ଫୁଡ଼ା ସବୁ କିଛି ଅଛି। ତ ଏଇଟାକୁ ନେଇକି ବିଲକୁ ଯିବା। କେମିତି ଝାଳ ହଉଛି ଆପଣମାନେ ଦେଖିପାରୁଥିବେ, ମାନେ ଗରମ ପ୍ରବଳ, ଗୁଳୁଗୁଳି ହଉଛି। କାଲି ବର୍ଷା ହଉଥିଲା, ଆଜି ଗୁଳୁଗୁଳି ଏତେ ମାତ୍ରା ହଉଛି କହିବା କଥା ନୁହଁ। ଆଉ ଗାଁ ମାନଙ୍କରେ ଜାଣିଥିବେ, ଏମିତି ଯେତେବେଳେ ତୋଟା ବାରିକୁ ଯେତେବେଳେ ଯିବେ, ଗଛ ରୋଡ ସାଇଡ ପଟେ ଏମିତି ଗଛ କିଛି ଲାଗିଥିବ। ଆଉ ଆମ୍ବ ଋତୁରେ ତ ଆପଣମାନେ ଜାଣିଥିବେ, ଖାଲି ରୋଡ ସାରା ପଡିଥିବ, ବାଟ ଯିବ ଗୋଟେ ଗୋଟେ କଲେକ୍ଟ କରିବ ଆମ୍ବକୁ। ତ ଦେଖିବା ଏଇ ଗଛଟାରୁ ମତେ କେତେ ମିଳୁଛି। ଏଇଟା ଗୋଟେ, ଏଇଟା ତ ମତେ ଏଇଠୁ 5ଟା ଆମ୍ବ ମିଳିଗଲା। ଏଇଠି ଦେଖିପାରୁଥିବେ, ଆହୁରି ବି ଖୋଜିଲେ ବି ଆହୁରି ମିଳିବ। ଏଇଠି ଆଉ ଗୋଟେ 6ଟା। ଏଇ ଗୋଟେ ଗଛରୁ ମତେ 6ଟା ମିଳିଗଲା। ଭାବୁଥିବେ ଯେତେଟା ଗଛ ଥିବ ସେଇଥିରୁ ଯଦି ଦି ଦିଟା ତିନି ତିନିଟା ହବ। ଦେଖି ନିଅନ୍ତୁ, ଏଇ ଗୋଟେ ଗଛରୁ କେବଳ 6ଟା ଆମ୍ବ ମିଳିଲା ମତେ। ଆହୁରି ପୁଣି ଗଛ ଅଛି। ଏଇଟା ହଉଛି ଶେଷ ବିଲ, ଆଉ ୟା ପରେ ଆଉ କୌଣସି ବିଲ ନାହିଁ। ଆଉ ଏଇଠିକି ଆସିଥିଲି 11:30, 12ଟା ବାଜିଲାଣି। କେମିତି ଲାଗୁଥିବ ଖାଲି। ଆଜି ଗରମ ହଉଛି ପ୍ରବଳ ଜୋରେ। ଅବିକାଟର ଟାଇମ୍ ବାଜୁଛି 4ଟା। ବର୍ତ୍ତମାନ ମୁଁ ଜେଜେମାକୁ ନେଇକି ଯାଉଛି ମେଡିକାଲ। ତ ଦେଖାଯାଉ କେତେବେଳେ ଯାଇକି ପହଞ୍ଚିବି।
ପଇସା ଅଣ୍ଟାରେ ଏଇଠୁ ବିନ୍ଧୁଛି, ଆଡ଼େ ଗୋଡ଼ ଆଡ଼େ।
ନାଇଁ। ଓଜନ ଚେକ୍ ହେଇଯିବା, ଦେଖିବା କେତେ କଣ କେଜି ଅଛି। ତାହେଲେ ଏଇ 77 ପୁଣି 79 ହେଇଗଲି। 2 ଦିନ 3 ଦିନ ଦବ ତା, ନହେଲେ ବ୍ଲଡ ଟେଷ୍ଟ କରିକି ଦେଖିବା କଣ ହଉଛି। ଆଉ ଦେଖିବା, ମୋର 79 କେଜି ହେଇଛି, ପୁଣି ବଢିଗଲା ଓଜନ। ତାପରେ କଣ ଗୋଟେ ପ୍ଲାନିଂ କରିବା। ଆଉ ଜୋରଦାର ଦେହ ତ ସେମିତି ଲାଗୁନି ଯେ ବଢିଗଲାଠୁ ଭଳିଆ। ଆଶା କରେ ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching this video. Bye bye. ଆଉ ଗୋଟେ ଭିଡ଼ିଓରେ ଆପଣ ମୋ ସହିତ ଦେଖା ହେବି। ଜୟ ଜଗନ୍ନାଥ।